ମୃତ୍ୟୁ ଘଟଣାର ତନାଘନା ଆରମ୍ଭ ହୋଇଛି। ଜଗତପୁର ପୁଲିସ ଡ୍ରାଇଭର ନାଁରେ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି। ଗତକାଲିର ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ସେପଟେ ଜଣାପଡ଼ିଲା ଯେ ମହାନଦୀ ବସ୍ ଦୁର୍ଘଟଣାର କାରଣ କ'ଣ। ଦ୍ରୁତ ଗତି ହିଁ ବିପତ୍ତି ଆଣିଲା ବୋଲି ଜଣାପଡ଼ିଛି। କନକ ନ୍ୟୁଜ୍ରେ ଜଗନ୍ନାଥ ବସ୍ରେ ଯାତ୍ରା କରୁଥିବା ଯାତ୍ରୀ ବି ନିଜେ ଏହି ବୟାନ ଦେଇଛନ୍ତି। ଯାତ୍ରୀଙ୍କ କହିବା କଥା ହେଲା, ବସ୍ ଅତି ଦ୍ରୁତ ଗତିରେ ଥିଲା, ଏପରିକି ଏହାର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିଥିଲା। ଜାତୀୟ ରାଜପଥରେ ଏଭଳି ଦ୍ରୁତ ଗତିରେ ଗାଡ଼ି ଚାଳନା ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଡ୍ରାଇଭର ଗାଡ଼ିକୁ ଅତି ଦ୍ରୁତ ଗତିରେ ଚଳାଉଥିଲେ। ବସ୍ ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 3 ଜଣଙ୍କୁ ଟ୍ରୋମା ଆଇସିୟୁ ଏବଂ 4 ଜଣଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ କଟକ ଡାକ୍ତରଖାନାରେ 35 ଜଣ ଚିକିତ୍ସିତ ହେଉଛନ୍ତି। ଅନ୍ୟ 8 ଜଣ ଆହତଙ୍କୁ ସେମାନଙ୍କ ପରିବାରବର୍ଗ ଘରୋଇ ନର୍ସିଂହୋମକୁ ଚିକିତ୍ସା ପାଇଁ ନେଇଯାଇଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦୁର୍ଘଟଣା ପରେ ଆହତମାନଙ୍କୁ ଉଦ୍ଧାର କରାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱତନ୍ତ୍ର ଟିମ୍ କରି ରୋଗୀଙ୍କର ଚିକିତ୍ସା କରାଯାଉଛି। ସେପଟେ ମୃତ 10 ଜଣଙ୍କର ଶବ ବ୍ୟବଚ୍ଛେଦ ଚାଲିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ମୃତକଙ୍କ ମଧ୍ୟରେ 7 ଜଣ ପୁରୁଷ ଏବଂ 3 ଜଣ ମହିଳା ରହିଛନ୍ତି। ସେପଟେ ଏସ୍ସିବିରେ ଚିକିତ୍ସିତ ଆହତଙ୍କୁ ଭେଟିଛନ୍ତି ରାଜ୍ୟପାଳ ଏବଂ ମନ୍ତ୍ରୀ। ରାଜ୍ୟପାଳ ଗଣେଶୀ ଲାଲ ଏବଂ ପରିବହନ ମନ୍ତ୍ରୀ ନୃସିଂହ ମେଡିକାଲରେ ପହଞ୍ଚିଛନ୍ତି। ଆହତଙ୍କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି। ଆହତଙ୍କ ଚିକିତ୍ସା ନେଇ ଆଲୋଚନା ମଧ୍ୟ କରିଛନ୍ତି। ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି, ଆରଟିଓକୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆହତଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ସମସ୍ତ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇଛି। ଆଗକୁ ଏଭଳି ଦୁର୍ଘଟଣା କିଭଳି ନ ଘଟେ ସେ ନେଇ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ନୃସିଂହ ସାହୁ କହିଛନ୍ତି।
ଟିମ୍ ଫର୍ମେସନ୍ କରାଯିବ। ଆମେ ମଧ୍ୟ ଆମ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇ ଦେଲୁଣି ଶୀଘ୍ର ଭାବରେ ତଦନ୍ତ କରିବା ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ ଏବଂ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କର ଚିକିତ୍ସା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାଗଣାରେ ଚିକିତ୍ସା କରିବା ପାଇଁ ଏବଂ ଡାକ୍ତରୀ ଟିମ୍ ଗଠନ କରିକିରି ତାଙ୍କର ଯେମିତି ଭଲ ଚିକିତ୍ସା ହେବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୁଣନ୍ତୁ, ରୋଡ ସେଫ୍ଟି ପାଇଁ ଖାଲି ପରିବହନ ବିଭାଗ ନୁହେଁ, ବିଭିନ୍ନ ବିଭାଗ ଅଛି ଯେଉଁମାନଙ୍କର ପାଇଁ ଦାୟିତ୍ୱ ଅଛି। ପୋଲିସର ଦାୟିତ୍ୱ ଅଛି, ହେଲ୍ଥ ବିଭାଗର ଦାୟିତ୍ୱ ଅଛି, ଏନ୍ଏଚ୍ର ଦାୟିତ୍ୱ ଅଛି, ପିଡବ୍ଲ୍ୟୁଡିର ଦାୟିତ୍ୱ ଅଛି। ସମସ୍ତଙ୍କର ଦାୟିତ୍ୱ ଠିକ୍ ଭାବେ ଚାଲିଲେ ଆକ୍ସିଡେଣ୍ଟ ହାର କମେ।
ତେବେ କଟକ ମହାନଦୀ ବସ୍ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟଣାର ତନାଘନା ଆରମ୍ଭ ହୋଇଛି। ଜଗତପୁର ପୁଲିସ ଡ୍ରାଇଭର ନାଁରେ ଏକ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି। ଗତକାଲିର ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏସ୍ସିବିର ଆଇସିୟୁରେ ତାଙ୍କର ଚିକିତ୍ସା କରାଯାଉଛି। ତେବେ ଏନେଇ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ରହୁଛି ଯେ ଦ୍ରୁତ ଗତି ଯେଭଳି ଭାବରେ ସ୍ପିଡ୍ ରହିଥିଲା ବସ୍ଟିର, ତାହା ହିଁ ମୁଖ୍ୟ କାରଣ ଏଭଳି ଏକ ଦୁର୍ଘଟଣା ପଛରେ। ତେବେ ଏନେଇ ବସ୍ ଡ୍ରାଇଭରଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି। ତେବେ ଅନ୍ୟପକ୍ଷରେ ଯେଉଁ ଯାତ୍ରୀମାନେ ମଧ୍ୟ ରହିଥିଲେ ବସ୍ରେ, ସେମାନେ ମଧ୍ୟ ବୟାନ ଦେଇଛନ୍ତି। ପୂର୍ବରୁ ଯେଉଁ ରେକର୍ଡ ଫୋନ ମଧ୍ୟ ଆମେ ଆପଣଙ୍କୁ ଶୁଣେଇଥିଲୁ, ଅଂଶୁମାନ ଯିଏ ନିଜେ ସେହି ବସ୍ରେ ଥିଲେ, ସେ ମଧ୍ୟ କହିଥିଲେ ଯେ ପାଖାପାଖି 90ରୁ 100 କିଲୋମିଟର ବେଗରେ ଏହି ବସ୍ଟି ଯାତ୍ରା କରୁଥିଲା। ତ ଦ୍ରୁତ ଗତି ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଅନ୍ୟପଟେ ରାଜ୍ୟପାଳ ଏବଂ ମନ୍ତ୍ରୀ ଯିଏ ରହିଛନ୍ତି, ପରିବହନ ମନ୍ତ୍ରୀ ନୃସିଂହ ସାହୁ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଯେଉଁ ରୋଗୀମାନେ ବା ଯେଉଁ ଆହତମାନେ ରହିଛନ୍ତି, ଆହତ ବ୍ୟକ୍ତି, ସେମାନଙ୍କର ଚିକିତ୍ସା କେମିତି କରାଯାଉଛି ସେମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଏବଂ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏନେଇ ମଧ୍ୟ ସୂଚନା ରହିଛି। ଅନ୍ୟପକ୍ଷରେ ଆରଟିଓକୁ ତଦନ୍ତ କରିବା ପାଇଁ ଯାହା ନିର୍ଦ୍ଦେଶ ରହିଥିବା ନୃସିଂହ ସାହୁ ପରିବହନ ମନ୍ତ୍ରୀ କହିଛନ୍ତି ଏବଂ ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବା ନେଇ ମଧ୍ୟ ସୂଚନା ରହିଛି।
କାଲି ଯେଉଁ ଦୁର୍ଘଟଣା ହେଲା, ଗୋଟେ ମର୍ମନ୍ତୁଦ ଦୁର୍ଘଟଣା, ଦୁଃଖଦ ଦୁର୍ଘଟଣା। ଆମେ ଦେଖିକିରି ଆସିଲୁ କାଜୁଆଲିଟିରେ, ଟ୍ରମା ଆଇସିୟୁରେ ମଧ୍ୟ ଦେଖିଲୁ 2 ଜଣଙ୍କୁ ଏବଂ ଆଇସିୟୁରେ ମଧ୍ୟ 2 ଜଣଙ୍କୁ ଦେଖିଲୁ ଏବଂ 4 ଜଣ ଆଇସିୟୁରେ ଦେଖିଲୁ ଏବଂ ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ଟ୍ରିଟମେଣ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମାଗଣାରେ ଟ୍ରିଟମେଣ୍ଟ ହେବ ଏବଂ ଭଲ ଟ୍ରିଟମେଣ୍ଟ ହେବ। ସେଥିପାଇଁ ଡାକ୍ତରୀ ଟିମ୍ ମଧ୍ୟ ବ୍ୟବସ୍ଥା କରାହେଇଛି, ଟ୍ରିଟମେଣ୍ଟ ଠିକ୍ରେ ଚାଲିଛି।
सभी डॉक्टर्स को कहा है, जितने भी डॉक्टर्स की मदद लेनी हो, अपोलो है, एम्स है, कहीं से भी लेना, सभी डॉक्टर्स को बुलाकर जो 7 अभी पेशेंट्स आईसीयू में हैं उनकी पूरी चिंता करना। और मैंने एमएलए साहब को भी कहा है कि किसी तरह की भी कोई आवश्यकता हो इस स्टेट में, आदरणीय मुख्यमंत्री जी से हमसे एक ही बात है, हर प्रकार की सहायता और सुविधा के लिए हम 24 घंटे तैयार हैं। मैंने जैसे भी इंस्ट्रक्शंस दिया है कि आज ही इनकी जो बेडशीट्स हैं वो बहुत अच्छे फ्रेश से कर दीजिए, बिसलेरी पानी को दीजिए, ताकि किसी तरह का भी उनको इन्फेक्शन ना हो। जो 35 और 7 42 के करीब ऐसी कैजुअल्टीज और आईसीयू में है, वो हर ज़िंदगी हमारे लिए बहुत कीमती है और हम उसको हर हालत में बचाएंगे और बहुत जल्दी उनकी घरों को उनको भेज देंगे। सभी के परिवार आ गए हैं, सबसे मिलना हुआ है। सभी लोग डॉक्टर्स के व्यवहार से, उनकी कार्यप्रणाली से, उनको मेडिसिन देने के संबंध में संतुष्ट है, प्रसन्न है।
କାଲି ତାଙ୍କୁ ସମସ୍ତଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ତାଙ୍କର ଆଇଡେଣ୍ଟିଟି ସମସ୍ତଙ୍କର ଆମେ ପ୍ରାୟ ଏଷ୍ଟାବ୍ଲିଶ କରିପାରୁଛୁ। ଆ ଭିତରେ ଯେଉଁମାନେ ମୃତ ହେଇଯାଇଥିଲେ ଏଇ ଘଟଣାରେ, ତାପରେ ମଧ୍ୟ ହସ୍ପିଟାଲରେ ଆଉ 3 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ସମୁଦାୟ ଏମିତି 10 ଜଣ ସେଥିରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପୋଷ୍ଟମର୍ଟମ ସରିଯାଇଛି ସକାଳୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସରକାରୀ ସାହାଯ୍ୟରେ ଆମେ ସେମାନଙ୍କର ଯେଉଁ ମର ଶରୀର ଗୁଡ଼ିକ ତାଙ୍କର ନେଟିଭ ଜାଗାକୁ।